ୱେଷ୍ଟଇଣ୍ଡିଜକୁ ହରାଇ ସେମିଫାଇନାଲରେ ଭାରତ। ଇଡେନ୍ ଗାର୍ଡେନ୍ସରେ ରଚିଲେ ବିଶ୍ଵ ରେକର୍ଡ। ତେବେ ସୂଚନା ଅନୁସାରେ, କୋଲକାତାର ଇଡେନ୍ ଗାର୍ଡେନ୍ସଠାରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚରେ ଭାରତ ୱେଷ୍ଟଇଣ୍ଡିଜକୁ 5 ୱିକେଟରେ ପରାସ୍ତ କରିଛି। ଏହି ବିଜୟୀ ସହ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ପରେ ଭାରତ ଚତୁର୍ଥ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ 159 ରନର ଏକ ବିଶାଳ ସ୍କୋର ଛିଡ଼ା କରିଥିବା ବେଳେ ଭାରତ 4 ବଲ୍ ବାକି ଥାଇ ଏହି ଲକ୍ଷ୍ୟକୁ ସଫଳତାର ସହ ହାସଲ କରିନେଇଥିଲା। ଟି-20 ବିଶ୍ୱକପ୍ ଇତିହାସରେ ଭାରତ ଷଷ୍ଠ ଥର ପାଇଁ ସେମିଫାଇନାଲରେ ସ୍ଥାନ ପକ୍କା କରିବା ସହ ଟି-20 କ୍ରିକେଟରେ ସବୁଠାରୁ ବଡ଼ ରନ୍ ଚେଜ୍ର ବିଶ୍ୱ ରେକର୍ଡ ମଧ୍ୟ ସ୍ଥାପନ କରିଛି। ଏହି ମ୍ୟାଚରେ ଯେତେବେଳେ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା ଏବଂ ଇଶାନ କିଷାନଙ୍କ ଭଳି ତାରକା ଖେଳାଳିମାନେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ, ସେତେବେଳେ ସଞ୍ଜୁ ସାମସନ ଦଳର ମଙ୍ଗ ଧରିଥିଲେ। ସାମସନ 97 ରନରେ ଏକ ଐତିହାସିକ ଇନିଂସ ଖେଳି ଭାରତକୁ ବିଜୟୀ ଦ୍ୱାରଦେଶରେ ପହଞ୍ଚାଇଥିଲେ। ନିଜର ଏହି ଦମଦାର ପାଳିରେ ସେ 12ଟି ଚୌକା ଏବଂ 4ଟି ବିଶାଳ ଛକା ମାରିଥିଲେ। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କଠାରୁ ଆରମ୍ଭ କରି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମା କ୍ଷୁଦ୍ର ଇନିଂସର ଯୋଗଦାନ ଥିଲେ ହିଁ ସାମସନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ୍ରିଜରେ ରହି ଦଳକୁ ଜିତାଇଥିଲେ। ଏହି ବିଜୟୀ ସହ ଇଡେନ୍ ଗାର୍ଡେନ୍ସରେ ସବୁଠାରୁ ବଡ଼ ରନ୍ ଚେଜ୍ କରିବାର ନୂଆ କୀର୍ତ୍ତିମାନ ସ୍ଥାପନ ହୋଇଛି। ଏହା ପୂର୍ବରୁ ଏହି ପଡ଼ିଆରେ ସର୍ବାଧିକ ରନ୍ ଚେଜ୍ 158 ରନ୍ ରହିଥିଲା, ଯାହା ମଧ୍ୟ ଭାରତ ୱେଷ୍ଟଇଣ୍ଡିଜ ବିପକ୍ଷରେ ହିଁ ରହିଥିଲା, ଯାହା ମଧ୍ୟ ଭାରତ ୱେଷ୍ଟଇଣ୍ଡିଜ ବିପକ୍ଷରେ ହିଁ କରିଥିଲା। ଏବେ 196 ରନର ଲକ୍ଷ୍ୟ ହାସଲ କରି ଭାରତ ଏହି ରେକର୍ଡକୁ ପଛରେ ପକାଇ ଦେଇଛି। ଭାରତର ପାୱାର ହିଟିଂ ଏବଂ ଶୃଙ୍ଖଳିତ ବ୍ୟାଟିଂ ଯୋଗୁଁ କୋଲକାତାର ଗ୍ୟାଲେରୀରେ ଉପସ୍ଥିତ ହଜାର ହଜାର ଦର୍ଶକ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିଥିଲେ। ମ୍ୟାଚର ଶେଷ ଦୁଇ ଓଭରରେ ଭାରତକୁ ଜିତିବା ପାଇଁ 17 ରନ୍ ଆବଶ୍ୟକ ଥିଲା। 19ତମ ଓଭରର ଦ୍ୱିତୀୟ ବଲରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେବା ପରେ ଚାପ ବଢ଼ି ଯାଇଥିଲା। କିନ୍ତୁ ଏହି ସମୟରେ ଶିବମ ଦୁବେ ବ୍ୟାଟିଂ କରିବାକୁ ଆସି ମାତ୍ର 3ଟି ବଲରେ ଦୁଇଟି ଚୌକା ମାରି ଖେଳର ମୋଡ଼ ବଦଳାଇ ଦେଇଥିଲେ। ଦୁବେଙ୍କର ଏହି ଦୁଇଟି ଚୌକା ସଞ୍ଜୁ ସାମସନଙ୍କ ଉପରୁ ଚାପ କମାଇବା ସହ ୱେଷ୍ଟଇଣ୍ଡିଜକୁ ମ୍ୟାଚକୁ ଫେରିବାର ସୁଯୋଗ ଦେଇନଥିଲା ଏବଂ ଭାରତ ଏହି ମ୍ୟାଚକୁ ସହଜରେ ଜିତି ନେଇଥିଲା।